ଟିମଙ୍କ ରୋବୋର୍ଟ ମୋହନ। ରାଜ୍ୟବାସୀଙ୍କ ଉନ୍ନତି ପାଇଁ ନିଜେ ନିଷ୍ପତ୍ତି ନେଉଥିଲେ ନବୀନ। କେନ୍ଦ୍ର ପରାମର୍ଶ ବିନା ହଲି ପାରୁନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ। ନବୀନ ମୋହନ ସରକାର ଭିତରେ ତୁଳନା କରୁଛନ୍ତି ରାଜ୍ୟବାସୀ। ଓଡ଼ିଶାରେ ମୋହନ ସରକାର ଆସିବା ପରେ ଆଞ୍ଚଳିକ ଦଳ ଭାବେ ନବୀନ ସରକାର ଯେ ରାଜ୍ୟ ପାଇଁ ବେଷ୍ଟ ଥିଲେ, ତାହା ଅନୁଭବ କଲେଣି ଜନତା। ମୋହନ ସରକାର ଆସିବା ପରେ ରାଜ୍ୟର ଉନ୍ନତି କମ୍, ରାଜନୀତି ବାକ୍ ଯୁଦ୍ଧ ବେଶୀ ବଢ଼ିଛି। ସରକାର ଓ ମନ୍ତ୍ରିମଣ୍ଡଳ ଭିତରେ ତାଳମେଳ ରହୁନଥିବା ବିଧାନସଭାରେ ଦେଖିବାକୁ ମିଳିଥିଲା। ନୂଆକରି ପ୍ରଥମ ଥର ପାଇଁ ସରକାରକୁ ଆସିବା ପରେ ବାଉଳି ଚାଉଳି ହୋଇଥିଲା ବିଜେପି। ସେପଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଲ୍ଲୀ ଯିବା ଆଉ ସେଠି ଟ୍ୟୁସନ ହେବା କଥାକୁ ବି ଲୋକେ ସହଜରେ ହଜମ କରିପାରୁନାହାନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ କେନ୍ଦ୍ରୀୟ ଟିମଙ୍କ ରୋବୋର୍ଟ ସାଜିଛନ୍ତି ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ। ତେଣୁ ଦୁଇ ସରକାରଙ୍କ ଶାସନ ଦେଖିବା ପରେ ରାଜ୍ୟ ପାଇଁ କିଏ ଉତ୍ତମ, ତାହା ତୁଳନା କରିସାରିଛନ୍ତି ରାଜ୍ୟବାସୀ। ଓଡ଼ିଶା ରାଜନୀତିରେ ନୂଆ ମୋଡ଼ ଆସିଛି। ଆଞ୍ଚଳିକ ଦଳ ବିଜେଡ଼ିର ପରାଜୟ ପରେ ରାଜ୍ୟରେ ନୂଆ ସରକାର ଗଢ଼ିଛି ବିଜେପି। ଜାତୀୟ ଦଳ ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ତେବେ ଯେତେବେଳେ ନବୀନ ସରକାର ଚାଲିଥିଲା, ଆଞ୍ଚଳିକ ଦଳ ଭାବେ ରାଜ୍ୟର ଉନ୍ନତି ପାଇଁ ନିଜେ ନିଷ୍ପତ୍ତି ନେଉଥିଲେ ବିଜେଡି ସୁପ୍ରିମୋ। ରାଜ୍ୟ ଓ ରାଜ୍ୟବାସୀଙ୍କ ଉନ୍ନତି ପାଇଁ ତୁରନ୍ତ ପଦକ୍ଷେପ ନେବା ସହ ତାହା କାର୍ଯ୍ୟକାରୀ ମଧ୍ୟ ହେଉଥିଲା। କେନ୍ଦ୍ରୀୟ ଯୋଜନା ସହିତ ଆଞ୍ଚଳିକ ଦଳ ହେତୁ ରାଜ୍ୟର ସ୍ୱତନ୍ତ୍ର ଯୋଜନାର ଲାଭ ଉଠାଉଥିଲେ ରାଜ୍ୟବାସୀ। ଆଞ୍ଚଳିକ ସରକାର ଭାବେ ନିଜ ରାଜ୍ୟର ଉନ୍ନତି ପାଇଁ କେନ୍ଦ୍ର ବିରୁଦ୍ଧରେ ଯାଇ ଲଢ଼ୁଥିଲେ ନବୀନ। ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ରାଜସ୍ୱ ମାତ୍ରାଧିକ ଖର୍ଚ୍ଚ ଲୋକଙ୍କ ହିତରେ ମଧ୍ୟ ହେଉଥିଲା। କିନ୍ତୁ ନବୀନ ସରକାର ଯିବା ପରେ ରାଜ୍ୟରେ ଜାତୀୟ ଦଳ ଭାଜପା ଗଢ଼ିଛି ସରକାର। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ କେନ୍ଦ୍ରୀୟ ନେତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ବୋଲି ଲୋକେ କହିବା ଆରମ୍ଭ କଲେଣି। ଏହି ଡବଲ ଇଞ୍ଜିନ୍ ସରକାରରେ ବିଳମ୍ବ ନିଷ୍ପତ୍ତି ନିଆଯାଉଥିବା ମଧ୍ୟ କୁହାଯାଉଛି। କାରଣ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ମତାମତରେ ତାଳମେଳ ହେଲେ ହିଁ କାର୍ଯ୍ୟକାରୀ ହେବ ଯୋଜନା। ଯେପର୍ଯ୍ୟନ୍ତ ତାଳମେଳ ନ ରହିଛି, ଲୋକେ ମଧ୍ୟ ଦ୍ୱନ୍ଦ୍ୱରୁ ବାହାରି ପାରିବେ ନାହିଁ। ତେବେ ଗୋଟିଏ ରାଜ୍ୟ ପାଇଁ ଆଞ୍ଚଳିକ ଦଳ ଉତ୍ତମ ବୋଲି ମତ ପ୍ରକାଶ ପାଇଛି। ଅନ୍ୟପଟେ କେନ୍ଦ୍ରରେ ଥିବା ପାର୍ଟି ଯେଉଁ ରାଜ୍ୟରେ ସରକାର ଗଢ଼ନ୍ତି, ସେଠି କେନ୍ଦ୍ରର ବେଶୀ ସହାୟତା ମିଳେ ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ଯଦିଓ ବାକି ରାଜ୍ୟ ତୁଳନାରେ କେନ୍ଦ୍ରୀୟ ଟିମ୍ ନିଜ ଦଳୀୟ ସରକାରକୁ ଅଧିକ ସମର୍ଥନ ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି, କିନ୍ତୁ ବାସ୍ତବତାରେ ତାହା କେତେ ସତ, ସେ କଥାର ଆକଳନ କରିଛନ୍ତି ଜନତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।